ଷଣ୍ଢ ବୋଝେଇ ପିକଅପ୍ ଓଲଟି ୮ରୁ ଅଧିକ ଷଣ୍ଢଙ୍କ ମୃତ୍ୟୁ ଘଟଣା ଘଟିଛି ବାଲେଶ୍ୱର ସଦର ଥାନା ସୁନ୍ଦୁରୀ ଛକ ନିକଟରେ। ସୂଚନା ମୁତାବକ ସୋର ସାହସପୁରା ଅଞ୍ଚଳରୁ ଏକ ପିକଅପ୍ରେ 15ରୁ ଅଧିକ ଷଣ୍ଢ ଚାଲାଣ ହେଉଥିଲା। ବାଲେଶ୍ୱରର ସୁନ୍ଦୁରୀ ଛକ ନିକଟରେ ୨ଟି ବାଇକକୁ ଧକ୍କା ଦେଇ ପିକଅପ୍ଟି ଓଲଟି ପଡ଼ିଥିଲା। ସେଥିରେ ଥିବା ଷଣ୍ଢଙ୍କ ମଧ୍ୟରୁ ୮ରୁ ଅଧିକ ଷଣ୍ଢଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଖବର ଜଣାପଡ଼ିବା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରକାଶ, ଇଏ ବଡ଼ ଦୁଃଖଦାୟକ ଚିତ୍ର ଯାହା ସାମ୍ନାକୁ ଆସିଛି, ୮ଟି ଷଣ୍ଢଙ୍କର ମୃତ୍ୟୁ, କିଭଳି ଏତେ ବଡ଼ ଦୁର୍ଘଟଣା ଘଟିଗଲା?
ଦେଖନ୍ତୁ ପୂଜା, ଯାହା ଖବର ମିଳିଛି, ସୋର ସାହସପୁରା ଅଞ୍ଚଳରୁ ଏକ ପିକଅପରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଷଣ୍ଢ ବୋଝେଇକି ବାଲେଶ୍ୱରକୁ ଆସୁଥିଲା। ବାଲେଶ୍ୱର ଆସିଲା ବେଳେ ଯୋଉ ବାଲେଶ୍ୱର ସଦର ଥାନା ଅଞ୍ଚଳର ସୁନ୍ଦରୀ ଛକ ରହିଛି, ସେଇ ସୁନ୍ଦର ଛକ ନିକଟରେ ପିକଅପଟି ଦୁଇଟି ବାଇକ୍ ଆରୋହୀକୁ ଧକ୍କା ଦେଇଥିଲା ଏବଂ ଆରୋହୀକୁ ଧକ୍କା ଦେଲା ପରେ ପିକଅପଟି ଓଲଟି ପଡ଼ିଥିଲା। ସେଥିରେ ଥିବା ଯୋଉ 15ରୁ ଉର୍ଦ୍ଧ୍ୱ ଗୋରୁ ଯୋଉ ଷଣ୍ଢ, ସେମାନଙ୍କ ମଧ୍ୟରୁ 8 ଗୋଟି ଷଣ୍ଢଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଆଉ ବାକି ଯୋଉ ଷଣ୍ଢ ଗୁଡ଼ିକ ଥିଲେ ସେମାନେ ଆହତ ହେଇଥିଲେ। ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଯୋଉ ଯୁବକମାନେ ପହଞ୍ଚିଥିଲେ, ଯୁବକମାନେ ପହଞ୍ଚି ଗୋରୁକୁ ଯୋଉ ଷଣ୍ଢ ଗୁଡ଼ିକୁ ଉଦ୍ଧାର କରିଥିଲେ ଏବଂ ବାଇକ୍ ଆରୋହୀ ଯୋଉ 2 ଜଣ ଆହତ ହେଇଥିଲେ ତାଙ୍କୁ ମେଡିକାଲକୁ ପଠାଇଥିଲେ। କିନ୍ତୁ ଏଇ ଷଣ୍ଢ ଏତେ ଗୁଡ଼ିଏ କେଉଁଠୁ ଆସିଥିଲା ଏବଂ କିଏ ଚାଲାଣ କରୁଥିଲା, ଏହାକୁ ନେଇ କିଛି ସମୟ ପାଇଁ ସେଠାରେ ସାମାନ୍ୟ ଉତ୍ତେଜନା ଲାଗି ରହିଥିଲା, ଯାହା ଫଳରେ ସଦର ଥାନା ପୋଲିସ ପହଞ୍ଚିଥିଲା। ସଦର ଥାନା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରିଥିଲା ଏବଂ
ତ ଅନୁସନ୍ଧାନରୁ କିଛି ଜଣାପଡୁଛି ପ୍ରକାଶ ଯେ ଏତେ ସଂଖ୍ୟାରେ ଷଣ୍ଢ କୁଆଡେ ଯାଉଥିଲା, ଉଦ୍ଦେଶ୍ୟ କଣ?
ଦେଖନ୍ତୁ ପୂଜା, ଯାହା ଜଣା ପଡୁଥିଲା ଏ ଷଣ୍ଢ ଗୁଡ଼ିକ ଚୋରା ଚାଲାଣ ହେଉଥିଲା ଏବଂ ସେଠାରୁ ଆସି ବାଲେଶ୍ୱରକୁ ଆସୁଥିଲା। ବାଲେଶ୍ୱର ଆସିଲା ପରେ ତାକୁ ପଶ୍ଚିମବଙ୍ଗକୁ ଚାଲାଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଯେତେବେଳେ ଷଣ୍ଢକୁ ନେଇକି ପିକଅପ୍ ଆସୁଥିଲା, ସେଇ ସମୟରେ ରାସ୍ତାରେ ଯାଉଥିବା 2 ଜଣ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା, ଯାହା ଫଳରେ ପିକଅପ୍ ଟି ଓଲଟି ପଡିଥିଲା। ତାପରେ ଜଣା ପଡିଥିଲା ଯେ ଏଥିରେ ଚୋରା ଚାଲାଣ ହେଉଥିଲା ଷଣ୍ଢ। ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଯୁବକମାନେ ଯୋଉ ଥିଲେ ସେମାନେ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା ଏବଂ ତୁରନ୍ତ ଯୋଉ ଡ୍ରାଇଭର ଏବଂ ଯୋଉମାନେ ଖଲାସି ଥିଲେ ତାକୁ ସ୍ଥାନୀୟ ଲୋକମାନେ କାବୁ କରିଥିଲେ। କାବୁ କରିକି ପୋଲିସର ଜିମା ଦେଇଥିଲେ। କିନ୍ତୁ ଏ ନେଇକି ପ୍ରକୃତରେ ଇଏ ଯୋଉ ଚୋରା ଚାଲାଣ ହେଉଥିଲା ଷଣ୍ଢ, ୟା ପଛରେ କାହାର ହାତ ଅଛି ଏବଂ କିଏ କୋଉଠିକି ଚାଲାଣ କରୁଥିଲା ତାହା ସମ୍ପୂର୍ଣ୍ଣ ବର୍ତ୍ତମାନ ଜଣା ପଡୁନାହିଁ।
ନିହାତି ପୋଲିସର ତଦନ୍ତରୁ ଜଣାପଡିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରକାଶ।